ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କି ରେ, କୁଆଡ଼େ ଯାଇଥିଲୁ କି?
ମୋର ଗୋଟେ କାମ ଥିଲା।
କଣ କାମ ଥିଲା? ସେ କାମର କିଛି ନାଁ ନାହିଁ ନା? ଗୋଟେ କାମ ଥିଲା, କହୁନୁ କୁଆଡ଼େ ଯାଇଥିଲୁ?
ସେ କଥା କହିଲେ ତମେ ରାଗିବ।
କଣ ମୁଁ ରାଗିବି ବୋଲି ତୋ ମନ ଇଚ୍ଛା ତୁ ଯାହା ପାରିଲୁ ତା କରିଯିବୁ? ଆଜି ତ କିଛି କ୍ଷତି ହେଇଗଲା।
କ୍ଷତି ନୁହେଁ, ସେ କାମଟା ମୁଁ ଲାଭ ପାଇଁ କରିଛି।
ମୁଁ ଲାଭ କ୍ଷତି ପରେ ବୁଝିବି, ଆଗେ କାମଟା କଣ କହ।
କାମଟା ହେଲା, ମୁଁ ରକ୍ତଦାନ କରିବାକୁ ଯାଇଥିଲି।
କଣ ହେଲା? ନାଇଁ, କଣ ହେଲା? ମୁଁ ତତେ ଖୁଏଇ ପିଏଇକି ତୋର ରକ୍ତ ତିଆରି କରିବି, ତୁ ମତେ ନ ଜଣେଇକି କାହାକୁ ରକ୍ତଦାନ କରିଦେଇ ଆସିବୁ?
ବାପା, ରକ୍ତଦାନ ପୁରା ମହତ ଦାନ।
ତ କେବେଠାରୁ ଏତେ ଦାନୀ ହେଲୁଣି? କେତେ ଖାଦ୍ୟରୁ ଗୋଟେ ଟୋପା ରସ ବାହାରୁଛି, କେତେ ରସ ମିଶିଲେ ଯାଇକି ଗୋଟେ ଟୋପା ରକ୍ତ ହଉଛି, ତୁ ସେ ରକ୍ତକୁ ଦାନ କରି ଚାଲି ଆଇଲୁ?
ସେଇ ରକ୍ତଦାନ ଫଳରେ ଗୋଟାଏ ଲୋକର ଜୀବନ ବଞ୍ଚିଗଲା ଯେ।
ହେଲେ ତୋ ଦେହରୁ ରକ୍ତ ଚାଲିଗଲେ ତୁ ମରିଯିବୁ ଯେ।
ମୁଁ କାହିଁ ମରିବି କହିଲ?
ଆଉ ରକ୍ତ ଚାଲିଗଲେ ମରିବାଟା କେତେ ବାଟ?
ବାପା, ରକ୍ତ ସରିବ କାହିଁକି? ରକ୍ତ ଦାନ କଲେ ବାପା ପୁଣି ନୂଆ ରକ୍ତ ତିଆରି ହବ।
ତୁ ସେ ବିଜ୍ଞାନ ମତେ ପଢାନା। ଯାହା ଗଲୁ ଗଲୁ, ଆଉ ଯେମିତି ମୁଁ ଦିନେ ନ ଶୁଣେ ତୁ ଯାଇକି କାହାକୁ ରକ୍ତ ଦାନ କରୁଛୁ।
ବାପା, ତମେ ରକ୍ତଦାନ କଥା ଶୁଣି ଏମିତି କଣ ହଉଛ? ମୁଁ ପୁରା ଆହୁରି କେତେ କଣ ଦାନ କରିଦେଇ ଆସିଛି।
ହେଁ? ଆହୁରି କେତେ କଣ ଦାନ କରିଦେଇଛୁ?
ହଁ।
ଆମେ କଣ ସବୁ ଦାନ କରୁଛୁ?
ମୁଁ ନା?
ହଁ।
ମୋର ଦିଟା କିଡନୀ ଦାନ କରିଛି।
କିଡନୀ ଦେଖି ଦେଖି ଦେଖି।
ରୁହ, ରୁହ, ଓହୋ, ରୁହ। ମୁଁ କଣ ଏବେ ଦାନ କରିଛି?
ଆଉ?
ମୁଁ ସତ୍ୟପାଠ କରିକି ଆସିଛି। ଯେତେବେଳେ ସେ ସମୟ ହବ, ସେମାନେ ଆସିକି ମୋ କିଡନୀ ନେବେ।
ଖାଲି କିଡନୀ ନେଇଯିବେ ନା ଆଉ କିଛି ନେଇଯିବେ?
ମୋର ଆଖି ଦିଟା ନେବେ, ଆଉ ହାର୍ଟଟା ନେଇଯିବେ, ଲଙ୍ଗସଟା ନେଇଯିବେ।
ହେଁ? ପୁଣି ଆଖି ନେଇଯିବେ, ହାର୍ଟ ନେଇଯିବେ, ଲଙ୍ଗସ ନେଇଯିବେ। ବେ କିଏ ସେ ଏତେ ନେଲା ବାଲା? ଯିଏ ନବାକୁ ଆସିବ ମୁଁ ତାକୁ ପିଟିନା ଧରିକି ଗୋଡେଇବି।
ତମେ କାହିଁକି ଗୋଡେଇବ ବାପା? ମୁଁ ପୁରା ନିଜ ଇଚ୍ଛାରେ ଦାନ କରିଛି।
ବେ ମୁଁ ତ ବାପା, ତୁ ମୋ ପୁଅ, ତୁ ମତେ ନ ପଚାରିକି ତୋ ମନ ଇଚ୍ଛା ତୁ ଯାହା କରିଯିବୁ।
ବାପା, ଏଥିରେ କିଛି କ୍ଷତି ନାହିଁ।
ବେ କିଏ କହିଲା କ୍ଷତି ନାହିଁ? ଇଏ କିଡନୀ ନେଇଯିବେ, ଆଖି ଦିଟା ନେଇଯିବେ, ହାର୍ଟ ନେଇଯିବେ, ଲଙ୍ଗସ ନେଇଯିବେ, ଆଉ ମଣିଷଟା ବଞ୍ଚିବ କେମିତି?
ଓ ବାପା, ଏଗୁଡା ସବୁ ମୁଁ ବଞ୍ଚିଥିଲା ବେଳେ ନେବେନି।
ଆଉ?
ମୁଁ ମରିଗଲା ପରେ ନେବେ।
ହେ, ମଲା କଥାଟା କଣ କହୁଛୁ? ସେମିତି କୁହନ୍ତି?
ବାପା, ମରିବା କଥା କଣ ତମେ ଜାଣିପାରିବ ନା ମୁଁ ଜାଣିପାରିବି? ସେଟା ତ ଉପର ବାଲା ହାତରେ।
ନା, ସେ ଉପର ବାଲା ତଳ ବାଲା ମୁଁ ସେସବୁ କିଛି ଜାଣିନି।
ଶୁଣ ବାପା, ଯେତେବେଳେ ଜଣେ ମରିଯାଉଛି, ତା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କିଛି କାମରେ ଆସୁଛି କି?
ନା, ମରିଗଲା ପରେ ସେ ଅଙ୍ଗ ଆଉ କଣ କାମରେ ଆସିବ? ବରଂ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବା ଅପେକ୍ଷା ଯଦି ସେଇ ଅଙ୍ଗ ପାଇକି ଆଉ ଜଣେ ନୂଆ ଜୀବନ ପାଇଲା, ଏଥିରେ କ୍ଷତି କଣ?
ନା, କ୍ଷତି କିଛି ନାହିଁ, ବରଂ ଲାଭ।
ବାସ୍, ମୁଁ ଏବେ ମୋର ଅଙ୍ଗ ଦାନ କରିଛି। ଯେତେବେଳେ ମୋର ସେ ସମୟ ଆସିବ, ସେତେବେଳେ ମୋ ଅଙ୍ଗ ଆଉ କାହାର ଜୀବନ ବଞ୍ଚେଇବ।
ଆରେ, ତୁ ଏତେ କଥା କୋଉଠି ଶିଖିଲୁ?
ବାପା, ଦିଗପହଣ୍ଡି ଅଞ୍ଚଳର 22 ବର୍ଷିଆ ପ୍ରିୟଙ୍କା ରାଣୀଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକ ତାଙ୍କ ଅଙ୍ଗ ଦାନ ପାଇଁ ଆଗ୍ରହ ଦେଖେଇଥିଲେ। ତାପରେ ତାଙ୍କର ଦିଟା କିଡନୀ ଅଣାଯାଇ ପ୍ରତିରୋପଣ ହେଇ ଦି ଜଣଙ୍କର ଜୀବନ ରକ୍ଷା କରାଯାଇଛି।
ତା ମାନେ ତ ସିଏ ମରିକି ବି ଅମର ହେଇଗଲେ।
ସେଇ କଥା ତ, ତାଙ୍କ ଋଣ ଜୀବନରେ କିଏ ସୁଝି ପାରିବେ?
ନା, ସିଏ ମହାନ ଆତ୍ମା ହେଇଗଲେ।
ବାସ୍, ମୁଁ ବି ସେମିତି ମୋର ଅଙ୍ଗ ଆଉ ଶରୀର ଦାନ କରି ମହାନ ଆତ୍ମା ହେବି।
ଆଚ୍ଛା, ଆଉ ଗୋଟେ କଣ ପା ସେ ଲିଭର ଦାନ କରନ୍ତି, ହେଟା ବି କରିଦେଲୁନି?
ହଁ ବାପା, ମୁଁ ତ ସତ୍ୟପାଠ କରିସାରିଛି, ହେଲେ ଲିଭର ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିଲେ ବି ଏପର୍ଯ୍ୟନ୍ତ ପ୍ରତିରୋପଣ ହେଇପାରୁନି।
ହଁ, ବ୍ୟବସ୍ଥା ଅଛି ଯଦି ଆଜି ହେଇପାରୁନି, କାଲି ହବ।
ଆଉ ଯଦି କାଲି ସେ କଥା ହୁଏ, ତାହେଲେ ମୋ ଲିଭର ଦ୍ୱାରା ତ ଆଉ କାହାର ଜୀବନ ବଞ୍ଚି ପାରିବ।
ଆରେ, ମୁଁ କଣ ଏତେ କଥା ଜାଣିଥିଲି କି?
ବାପା, କିଏ ଦାନ କରେ ଅଙ୍ଗ, ପୁଣି କିଏ ଦାନ କରେ ଶରୀର, ସେଇ ଅଙ୍ଗ ପୁଣି ପ୍ରତିରୋପଣରେ ଜୀବନ ବଞ୍ଚାଏ ଅନ୍ୟର। ମୁଁ ମରିକି ବି ହେବି ଅମର। ତେଣୁ ଅଙ୍ଗଦାନ ଅଭିଯାନ ଏବେଠାରୁ ରୂପ ନେଉ ଆନ୍ଦୋଳନର।
ହଁ, ତୁ ଠିକ ଦେଖିଛୁ ଖବର ଆଉ ରଖିଛୁ ନଜର।
ହଁ।